ତେବେ ପ୍ରକାଶ ପାଇଲା ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା। ବର୍ତ୍ତମାନର ବଡ଼ ଖବର, ମ୍ୟାଟ୍ରିକ୍ ପରୀକ୍ଷା ସୂଚୀ ପ୍ରକାଶିତ ହୋଇଛି। ମେ 3ରୁ ମେ 15 ଯାଏଁ ମ୍ୟାଟ୍ରିକ୍ ପରୀକ୍ଷା ହେବ। ମେ 3ରେ ମାତୃଭାଷା ଓଡ଼ିଆ ପରୀକ୍ଷା ରହିଛି। ତେବେ ମ୍ୟାଟ୍ରିକ୍ ସୂଚୀ ପ୍ରକାଶିତ ହୋଇଛି ଏବଂ ମେ 3ରେ ଓଡ଼ିଆ ପରୀକ୍ଷା ରହିଛି। ସକାଳ 8ଟାରୁ ସକାଳ 10ଟା ଯାଏଁ ହେବ ମ୍ୟାଟ୍ରିକ୍ ପରୀକ୍ଷା। ଗଣିତ ପରୀକ୍ଷା ସକାଳ 8ଟାରୁ ଆରମ୍ଭ ହୋଇ 10ଟା 15ରେ ସରିବ। ଏହା ସହିତ ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା ସୂଚୀ ପ୍ରକାଶ ପାଇଛି। ମେ 3ରୁ ଆରମ୍ଭ ହେବ ପରୀକ୍ଷା, ମେ 15ରେ ସରିବ। ମେ 3ରୁ 15 ପର୍ଯ୍ୟନ୍ତ ମ୍ୟାଟ୍ରିକ୍ ପରୀକ୍ଷା ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ଚାଲିବ। ମେ 3ରେ ମାତୃଭାଷା ଓଡ଼ିଆ ପରୀକ୍ଷା ରହିଛି ଏବଂ ଏହାପରେ ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ପରୀକ୍ଷା ରହିବ। ମେ 3ରୁ ମାତୃଭାଷା ଓଡ଼ିଆ ପରୀକ୍ଷା ଆରମ୍ଭ ହେବ। ତେବେ ଗଣିତ ପରୀକ୍ଷା ସକାଳ 8ଟାରୁ ଆରମ୍ଭ ହୋଇ 10ଟା 15ରେ ସରିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଦେବାଶିଷ ସାସମଲ। ଦେବାଶିଷ, ମ୍ୟାଟ୍ରିକ୍ର ପରୀକ୍ଷା ସୂଚୀ ପ୍ରକାଶ ପାଇଛି ଏବଂ ମେ 3ରୁ ଆରମ୍ଭ ହେବ ପରୀକ୍ଷା, 15କୁ ସରୁଛି।
ଦେଖନ୍ତୁ ସୁଦେଷ୍ଣା, ଯଦି ଆମେ କହିବା ନିଶ୍ଚିତ ରୂପେ କି ପୂର୍ବରୁ ଘୋଷଣା ହୋଇସାରିଥିଲା କି ମ୍ୟାଟ୍ରିକ ପରୀକ୍ଷା ମେ 3ରୁ ମେ 15 ମଧ୍ୟରେ ଅନୁଷ୍ଠିତ ହେବ। ତେବେ ଯାହା ହଉ ଆଜି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏନେଇ ପରୀକ୍ଷା ସୂଚୀ ପ୍ରକାଶ ପାଇଛି ଏବଂ ଯାହା ପରୀକ୍ଷା ସୂଚୀରେ ରହିଛି କି ଏଥିରେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯେଉଁଭଳି ଭାବରେ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ ଯାହା ବି ରହିଥିଲା ତାର ପରୀକ୍ଷା ସୂଚୀ ପ୍ରକାଶ ପାଇଛି। ଏହା ଛଡା ମାଧ୍ୟମ ସଂସ୍କୃତ ପରୀକ୍ଷା ଏବଂ ମୁକ୍ତ ବିଦ୍ୟାଳୟ, ରାଜ୍ୟ ମୁକ୍ତ ବିଦ୍ୟାଳୟ, ଏଇ ତିନୋଟି ଯୋଉ ରହିଛି ସେଗମେଣ୍ଟ ରହିଛି, ତିନୋଟି ସେଗମେଣ୍ଟର ପରୀକ୍ଷା ସୂଚୀ ପ୍ରକାଶ ପାଇଛି। ଏବଂ ଯଥାରୀତି ଭାବେ ଯୋଉଭଳି ଭାବରେ କୁହାଯାଇଥିଲା ଏବଂ ପ୍ରଥମ ଦିନ ମାତୃଭାଷା ରହିଛି ଏବଂ ଦ୍ୱିତୀୟ ଦିନରେ ଇଂରାଜୀ ରହିଛି ଏବଂ ତୃତୀୟ ଦିନରେ ତୃତୀୟ ସବଜେକ୍ଟ ରହିଛି। ଏଇଭଳି ଭାବରେ ଯାହା ବି କାର୍ଯ୍ୟସୂଚୀ ପୂର୍ବରୁ ରହେ ସେଇ କାର୍ଯ୍ୟସୂଚୀ ରହିଛି, ପରୀକ୍ଷା ସୂଚୀ ରହିଛି। ଏବଂ ଯଦି ଆମେ କହିପାରିବା ପରୀକ୍ଷା ମଧ୍ୟମ ସଂସ୍କୃତ ପରୀକ୍ଷା ମେ ମାସ 3 ତାରିଖରୁ ଆରମ୍ଭ ହୋଇ ମେ ମାସ 12 ତାରିଖରେ ସରିବ ଏବଂ ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷା ମେ ମାସ 3 ତାରିଖରୁ ଆରମ୍ଭ ହୋଇ ମେ ମାସ 15 ତାରିଖରେ ଶେଷ ହେବ। ଏବଂ ଯାହା ବି ପୂର୍ବରୁ କରୋନା କଟକଣା କାରଣରୁ ଯଦି ଆମେ କହିବା ପାଠ ପଢା ହୋଇପାରିନଥିଲା ଏବଂ ଅନଲାଇନ ଯୋଗେ ପାଠ ପଢା ଯାଇଥିଲା। ଏହାର ପରବର୍ତ୍ତୀ ସମୟରେ ଯେତେବେଳେ ଅନଲାଇନ ଶିକ୍ଷା ମାତ୍ର 30% ଛାତ୍ରଛାତ୍ରୀଙ୍କ ନିକଟକୁ ପହଞ୍ଚିଥିଲା, ସେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା କି ଅଫଲାଇନରେ ପାଠପଢା ହେବ। ସେଥିପାଇଁ 100 ଦିନର ପାଠପଢା ପାଇଁ ପାଠ୍ୟ ଖସଡା ପ୍ରସ୍ତୁତ ହୋଇଥିଲା ଏବଂ ଜାନୁଆରୀ 8 ତାରିଖରୁ ଏପ୍ରିଲ 28 ତାରିଖ ପର୍ଯ୍ୟନ୍ତ ଏଇ 100 ଦିନର ପାଠପଢା ରବିବାରକୁ ମିଶାଇ ପାଠପଢା କରାଯାଉଛି। ବର୍ତ୍ତମାନ ମଧ୍ୟ ପାଠପଢା ଚାଲୁଛି। ସେହି ସମୟ ମଧ୍ୟରେ ପରୀକ୍ଷା ଘୋଷଣା ମଧ୍ୟ କରାଯାଇଥିଲା ଏବଂ ମେ 3ରୁ ମେ 15 ତାରିଖ ମଧ୍ୟରେ ପରୀକ୍ଷା ଘୋଷଣା କରାଯାଇଥିଲା। ଏବେ ଆଜି ଯେହେତୁ ବିଏସଇ ପକ୍ଷରୁ ବା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପରୀକ୍ଷା ସୂଚୀ ପ୍ରକାଶ ପାଇଛି ଏବଂ ଯାହା ବି ରହିଥିଲା ପୂର୍ବରୁ ଛାତ୍ରଛାତ୍ରୀ ମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହିଥିଲା ତାକୁ ଦୂର କରାଯାଇଥିଲା। ପରୀକ୍ଷା ହେବ ଏବଂ ପରୀକ୍ଷା ହେବା ପରେ, ପରୀକ୍ଷା ହେବାର ଘୋଷଣା ପରେ ଆଜି ପରୀକ୍ଷା ସୂଚୀ ପ୍ରକାଶ ପାଇଛି। ତେବେ ନିଶ୍ଚିନ୍ତ ରୂପରେ ଏହା ଏକ ଆଶ୍ୱସ୍ତି ଲାଭ କରିବ ଯୋଉ ଛାତ୍ରଛାତ୍ରୀ ମାନେ ଅଛନ୍ତି, 6,20,000 ଛାତ୍ରଛାତ୍ରୀ ଅଛନ୍ତି ଏବଂ ସେମାନଙ୍କ ପାଇଁ ମଧ୍ୟ ରାଜ୍ୟ ସରକାର ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆପଣ ଭଲ ଭାବେ ଜାଣିଥିବେ, ଏକ ବୁକଲେଟ ମଧ୍ୟ ବଣ୍ଟନ କରାଯାଉଛି, ଯୋଉ ସମ୍ଭାବ୍ୟ ଉତ୍ତର ପ୍ରଶ୍ନ ଉତ୍ତର ରହିବ ବା ପ୍ରଶ୍ନ ଉତ୍ତର ପଢିବାର ସମ୍ଭାବନା ରହିଛି ଯେଉଁ ଯେଉଁ ସମସ୍ତ ବିଷୟ ଗୁଡ଼ିକର, ସେଗୁଡ଼ିକ ମଧ୍ୟ 6,20,508 ଜଣ ଯୋଉ ଛାତ୍ରଛାତ୍ରୀ ରହିଛନ୍ତି ସେମାନଙ୍କ ପାଇଁ ବଣ୍ଟନ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇଗଲାଣି। ତେଣୁ ନିଶ୍ଚିନ୍ତ ରୂପେ ପରୀକ୍ଷା ପ୍ରସ୍ତୁତି ବ୍ୟାପକ ଭାବେ ରାଜ୍ୟ ସରକାର ହାତକୁ ନେଇଛନ୍ତି ଏବଂ ଏଥିପାଇଁ ଛାତ୍ରଛାତ୍ରୀମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଏବଂ ଏହା ପରେ ଆଜି ଯେଉଁଭଳି ଭାବେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି, ନିଶ୍ଚିତ ରୂପେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଗୋଟେ ପ୍ରକାର ଆଶ୍ୱସ୍ତି ଦେଖାଦେଇଛି।
ପରୀକ୍ଷା ସୂଚୀ ପ୍ରକାଶ ପାଇଛି ଏବଂ ଛାତ୍ରଛାତ୍ରୀ ମଧ୍ୟ ଆଶ୍ୱସ୍ତ ହୋଇଛନ୍ତି। ଯେଉଁ ପରୀକ୍ଷା ସୂଚୀ ପାଇଁ ଅପେକ୍ଷା କରିଥିଲେ ବର୍ତ୍ତମାନ ସେ ପ୍ରକାଶିତ ହୋଇଛି ଏବଂ କେଉଁ ପରୀକ୍ଷା କେଉଁ ଦିନ ରହିଛି ତାହା ମଧ୍ୟ ସାମ୍ନାକୁ ଆସିଛି। ତେବେ 6 ଲକ୍ଷରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ପରୀକ୍ଷା ଦେବେ, ଯାହା ପାଇଁ କି ରାଜ୍ୟ ସରକାର ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ସାସମଲ, ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।